ଯିଏ ଆଇନ ଭାଙ୍ଗିବ ସେ ଆଇନ ଅନୁସାରେ ଦଣ୍ଡିତ ହେବ। କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ଯାହା ଫଳାଫଳ ଆସିବ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦାବି ପ୍ରତି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି, ଏଇଟା ଘୋର ପରିତାପର ବିଷୟ। ଏବଂ ସେମାନେ ଯେଉଁ ହକ୍ ଦାବି ପାଇଁ ବସିଛନ୍ତି, କର୍ତ୍ତୃପକ୍ଷ ଯେହେତୁ କର୍ଣ୍ଣପାତ କରୁନାହାନ୍ତି, ତୁରନ୍ତ ଶ୍ରମ ବିଭାଗ ସେଥିରେ ହସ୍ତକ୍ଷେପ କରନ୍ତୁ, ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରୁଛି।
ଯେଉଁମାନେ ଆଜି ଉଚ୍ଚ ପଦପଦାଧିକାରୀରେ ରହିଛନ୍ତି, ସେମାନେ ଯିଏ ବି କେହି ହୁଅନ୍ତୁ, ସେ ଯେହେତୁ ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କୁ ଗିରଫ କରାଯିବା ଦରକାର।
ଯଥାଶୀଘ୍ର ଦଲିତ ଜମିକୁ ଫେରାଇ ଦିଆଯାଉ, ଆଦିବାସୀ ଜମିକୁ ଫେରାଇ ଦିଆଯାଉ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଯଥାଶୀଘ୍ର ଜେଲ୍ ଭିତରକୁ ପୁରାଇ ଦିଆଯାଉ।
ମୁଖ୍ୟ ମାଲିକମାନେ ଅଛନ୍ତି, ଯେଉଁମାନେ କି ଆମର ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟ, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଆଉ ଜାଗି ମହତ ପଣ୍ଡା ଯିଏ ଅଛନ୍ତି ତାଙ୍କର ମାଲିକ, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରିବା ପାଇଁ ଆମେ ବିଶେଷ କରିକି ଆଦିବାସୀ ହରିଜନ ଦଳିତ ସମାଜ ତରଫରୁ ଆମେ ଦାବି ରହୁଛି।
ଏଠାନେ ପ୍ରତିଷ୍ଠିତ ଲୋକ ଏବଂ ରାଜନୈତିଜ୍ଞ କିଛି ଲୋକ ଆଦିବାସୀ ଜମିକେ ହଡ଼ପ କରିକିରି ନିଜ ନାଁରେ କରବାରଟା ଗୋଟେ ମହା ଅଭିଯୋଗ ହେଇଛେ। ତ ଆଗକେ ଏଇଟା ଆହୁରି ତଦନ୍ତ ହେବାର ଦରକାର।